ସିଆଇଟିୟୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନିର୍ମାଣ ଆଇନ ବାତିଲ କର।
ବାତିଲ କର, ବାତିଲ କର।
ଶ୍ରମିକ କୋଡ ବାତିଲ କର।
ବାତିଲ କର, ବାତିଲ। ଆମର ଦାବି, ଆମର ଦାବି।
କୃଷି ମଣ୍ଡି ଖୋଲା ରଖିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆଜି ସମଗ୍ର ଭାରତବର୍ଷରେ ସିଆଇଟିୟୁ ତରଫରୁ ଆହ୍ୱାନ ଦିଆଯାଇଛି, କେନ୍ଦ୍ର ନରେନ୍ଦ୍ର ମୋଦି ସରକାର ଯେଉଁ ତିନୋଟି କଳା କୃଷି ଆଇନ ଆଣିଛନ୍ତି ତାକୁ ବାତିଲ କରିବା ଦାବିରେ ଏବଂ ତା ସହିତ ନୂଆ ବିଜୁଳି ବିଲ୍ ଯେଉଁ ପ୍ରସ୍ତୁତ କରି ରଖିଛନ୍ତି, ଆଗାମୀ ପାର୍ଲାମେଣ୍ଟରେ ସେକୁ ଆଗତ କରି ପାସ୍ କରିବେ, ଏହାକୁ ବାତିଲ କରିବା ପାଇଁ ଆଜି ସିଆଇଟିୟୁ ତରଫରୁ ସମଗ୍ର ଭାରତବର୍ଷରେ ପ୍ରତିବାଦ ଆନ୍ଦୋଳନ କରାଯାଉଛି। ଯେତେବେଳେ ଶ୍ରମିକମାନେ କାମ କରିବା ପାଇଁ ତାଙ୍କ ଫ୍ୟାକ୍ଟ୍ରିକୁ କିମ୍ବା କର୍ମକ୍ଷେତ୍ରକୁ ଯାଉଛନ୍ତି, ସେଇ ଗେଟ୍ରେ ଆଜି ଆମେ ଆନ୍ଦୋଳନ କରିଛୁ। ଏଠି ବିଭିନ୍ନ ଜାଗାରେ ଓୟୁଟିରେ ଆନ୍ଦୋଳନ ହେଇଛି ଏବଂ ବର୍ତ୍ତମାନ ଶ୍ରମିକମାନେ ଯେତେବେଳେ ନିଜର କନଷ୍ଟ୍ରକ୍ସନ୍ କ୍ଷେତ୍ରକୁ ଯାଉଛନ୍ତି, ସେଠି ମଧ୍ୟ ଶହ ଶହ ସଂଖ୍ୟାରେ ଶ୍ରମିକ ଏ ଆନ୍ଦୋଳନରେ ଯୋଗଦାନ କରିଛନ୍ତି। ଆଜି କେବଳ କୃଷକ ଆଇନ ବିରୁଦ୍ଧରେ ଆମେ ଆନ୍ଦୋଳନ କରୁନୁ, 10 ଦଫା ଦାବି ନେଇକରି ଶ୍ରମିକମାନଙ୍କର ଏ ଆନ୍ଦୋଳନ ସମଗ୍ର ଭାରତବର୍ଷ ଚାଲିଛି। ବିଶେଷ କରିକି ଯେଉଁ 42ଟି ଶ୍ରମ ଆଇନକୁ ବାତିଲ କରିକି 4ଟି ଶ୍ରମିକ କୋଡ଼୍ କରିଛନ୍ତି ଏବଂ ମୋଦି କହିଥିଲେ ପ୍ରତିବର୍ଷ 2 କୋଟି ବେକାର ଯୁବକଙ୍କୁ କାମ ଦେବେ ଏବଂ କାମ ତ ଯୋଗାଇ ପାରିଲେନି, ବରଂ ଯେତେ ସବୁ କେନ୍ଦ୍ରୀୟ ଶିଳ୍ପ ସଂସ୍ଥା ଥିଲା ତାକୁ ବନ୍ଦ କରିକି ପ୍ରାଇଭେଟ୍ କମ୍ପାନୀକୁ ବିକ୍ରି କରୁଛନ୍ତି ଏବଂ ଶ୍ରମିକମାନଙ୍କୁ ଏବଂ କର୍ମଚାରୀମାନଙ୍କୁ ଛଟେଇ କରୁଛନ୍ତି ଏବଂ ସେମାନଙ୍କୁ ଅସ୍ଥାୟୀ କରିଦେଉଛନ୍ତି। ତାର ପ୍ରତିବାଦରେ ଦରଦାମ ବୃଦ୍ଧି ବିରୁଦ୍ଧରେ ଏବଂ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଦରଦାମ ବୃଦ୍ଧି ବିରୁଦ୍ଧରେ ଏ ଆଜିର 10 ଦଫା ଦାବି। ଏହି ଦାବିକୁ ହାସଲ କରିବା ପାଇଁ ଆନ୍ଦୋଳନ ଚାଲିଛି। ଯେଉଁ ତିନୋଟି କୃଷି ଆଇନକୁ ବାତିଲ କରିବା ପାଇଁ କୃଷକ ଆନ୍ଦୋଳନ ଚାଲିଛି, ଦିଲ୍ଲୀ ଚଲୋ କୃଷକ ଆନ୍ଦୋଳନ କୃଷକ ସଂଗ୍ରାମ ସମନ୍ୱୟ ସମିତି ତରଫରୁ ଦିଲ୍ଲୀରେ ଚାଲିଛି, ତାକୁ ସର୍ବାନ୍ତକରଣେ ସଫଳ କରିବା ପାଇଁ ଏ ଆନ୍ଦୋଳନ ଚାଲିଛି। ତେଣୁ ଆମର ନିଷ୍ପତ୍ତି ହେଇଛି ପ୍ରତ୍ୟେକ ୟୁନିୟନରୁ ସାଥୀମାନେ ଯାଇକି ଦିଲ୍ଲୀରେ ଭଲେଣ୍ଟିୟର କାମ କରିବା ପାଇଁ, ସ୍ୱାସ୍ଥ୍ୟ ସେବା କାମ କରିବା ପାଇଁ ପ୍ରତିଦିନ 10 ଜଣ ଲେଖା ଶ୍ରମିକ ସାଥୀ ଭଲେଣ୍ଟିୟର ଭୁବନେଶ୍ୱରରୁ, ଓଡ଼ିଶାରୁ ବାହାରିବେ। ସେମାନେ ଟ୍ରେନରେ ଟିକେଟ୍ କରିକି ଯିବେ ଏବଂ ସେଠି ଯାଇକରି 2 ଦିନ ଲେଖା ସେଠି ଭଲେଣ୍ଟିୟର କାମ କରିବା ପାଇଁ ନିଷ୍ପତ୍ତି ହେଇଛି। ଆମେ ପଠାଇବା ପାଇଁ ଆମର ସାଥୀମାନେ ବହୁ ସଂଖ୍ୟାରେ ବାହାରୁଛନ୍ତି। ତେଣୁ ସମସ୍ତ ଦିଗକୁ ଲକ୍ଷ୍ୟ କରିକି ଆମ ସାଥୀମାନେ ଯିବେ ଏବଂ ଏ ଆନ୍ଦୋଳନ ଯେପର୍ଯ୍ୟନ୍ତ ସରକାର ହାର ମାନି ନାହାନ୍ତି ଏବଂ ଯେପର୍ଯ୍ୟନ୍ତ ତିନୋଟି କୃଷି ଆଇନକୁ ରିପିଲ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇରେ କୃଷକ ଶ୍ରମିକମାନେ ଏକଜୁଟ ହୋଇକି ଲଢ଼ିବେ, ଏହି ଶପଥ ଆମେ ନେଇଛୁ। ଏହି ସଂଗ୍ରାମ ଆଗକୁ ନିଶ୍ଚିତ ଭାବରେ ଜୟୀ ହେବ, ଜୈତ ପତାକା ଉଡ଼େଇବ, ଏ ଆଶା ଆମର ଅଛି।